ଅପରାଧୀ ଗଣିତଜ୍ଞ। A x cube b x square plus c x plus d equal to 0 ଏକ ତିନିଘାତୀ ସମୀକରଣ। ଏହାର ସମାଧାନ ପ୍ରଣାଳୀ କାର୍ଡନ ସମାଧାନ ପ୍ରଣାଳୀ ବା କାର୍ଡନ ମେଥଡ଼ ଅଫ୍ ସଲ୍ୟୁସନ୍ କୁହାଯାଏ। ଏହି ପ୍ରଣାଳୀ ଇଟାଲୀୟ ଗଣିତଜ୍ଞ କାର୍ଡନଙ୍କର ନାମ ଅନୁସାରେ ହୋଇଛି, ମାତ୍ର ସେ ଏହାର ଆବିଷ୍କର୍ତ୍ତା ନଥିଲେ। ଟାର୍ଟାଗାଲିଆ, ଯାହାକୁ ଖନା କୁହାଯାଏ, ନାମରେ ଜଣେ ଗଣିତଜ୍ଞଠୁ ପ୍ରତାରଣା ପୂର୍ବକ ସେ ଏହା ଜାଣିଥିଲେ। ଦୁଃଖର ବିଷୟ ଯେ ଓଲଟା ସେ ଟାର୍ଟାଗାଲିଆ ଏହା ତାଙ୍କ ଠାରୁ ଚୋରି କରି ନେଇଥିଲେ ବୋଲି ଅଭିଯୋଗ କରିଥିଲେ। କାର୍ଡନ ଜଣେ ଅଦ୍ଭୁତ ଚରିତ୍ର ବ୍ୟକ୍ତି ଥିଲେ। ପ୍ରଚଣ୍ଡ ପ୍ରତିଭା ଓ ଅପରାଧ ପ୍ରବଣତା ଏପରି ସହାବସ୍ଥାନ ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ଏକତ୍ର ଦେଖିବାକୁ ମିଳେନାହିଁ। ଇଟାଲୀର ପାଡୁଆ ସହରରେ 1501 ମସିହାରେ ସେ ଜଣେ ବିଚାରପତିଙ୍କ ଅବୈଧ ସନ୍ତାନ ଭାବରେ ଜନ୍ମଗ୍ରହଣ କରିଥିଲେ। ଡାକ୍ତରୀ ପାସ୍ କରି ଜଣେ ସଫଳ ଡାକ୍ତର ଭାବରେ ପେସା ଆରମ୍ଭ କରିଥିଲେ ମଧ୍ୟ ଗଣିତ ଉପରେ ଲେଖିବା ଓ ପଢ଼ାଇବା ପ୍ରତି ତାଙ୍କର ସ୍ୱତଃ ଦୁର୍ବଳତା ଥିଲା। ଏକଦା ସେ ବାଲୋନା ବିଶ୍ୱବିଦ୍ୟାଳୟରେ ଗଣିତ ପ୍ରଫେସର ଥିଲେ। ଜ୍ୟୋତିର୍ବିଦ ଭାବରେ ମଧ୍ୟ ତାଙ୍କର ଖୁବ୍ ସୁନାମ ଥିଲା। ଯୀଶୁଙ୍କ ଜାତକ ତିଆରି କରି ସେ ଘୋଷଣା କଲେ ଯେ ଯୀଶୁ ଯାହା କରିଛନ୍ତି ତା ନିମନ୍ତେ ତାଙ୍କୁ କୌଣସି ଗୌରବ ପ୍ରଦାନ କରାଯାଇପାରିବ ନାହିଁ, କାରଣ ଜାତକ ଅନୁସାରେ ସେ ସବୁ ବିଧି ନିର୍ଦ୍ଦିଷ୍ଟ ଥିଲା। ଧର୍ମଦ୍ରୋହ ଓ ଅପରାଧରେ ତାଙ୍କୁ ଜେଲ୍ ଦିଆଯାଇଥିଲା। ଜେଲରେ ମଧ୍ୟ ଗଣିତ ଉପରେ ଆର୍ଟସ ମାଗ୍ନା ନାମକ ଏକ ବିଖ୍ୟାତ ପୁସ୍ତକ ରଚନା କରିଥିଲେ। କାର୍ଡନ ଜଣେ ବଦରାଗୀ, ଜୁଆଡ଼ି, ଚରିତ୍ରହୀନ ଓ ମଦ୍ୟପ ବ୍ୟକ୍ତି ଥିଲେ। ତାଙ୍କ ପରି ଧୋକାବାଜ, ମିଛୁଆ ଓ ଠକ ସେ କାଳରେ ଦୁର୍ଲଭ ଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତାଙ୍କୁ ଅନେକ ଥର ଅର୍ଥ ଓ ନିର୍ବାସନ ଦଣ୍ଡ ମଧ୍ୟ ମିଳିଥିଲା। ସେ ଏତେ ରାଗି ଥିଲେ ଯେ ଥରେ କ୍ରୋଧରେ ହିତାହିତ ଜ୍ଞାନ ହରାଇ ନିଜ ସାନ ପୁଅର କାନ ଦୁଇଟିକୁ କାଟି ପକାଇଥିଲେ। ତାଙ୍କ ବଡ଼ ପୁଅ ଜଣକୁ ହତ୍ୟା କରିଥିବା ଅପରାଧରେ ମୃତ୍ୟୁଦଣ୍ଡ ପାଇଥିଲା। ନିଜର ବଡ଼ ପୁଅ ଜଣକୁ ହତ୍ୟା କରିଥିବା ଅଭିଯୋଗରେ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥିଲା। ନିଜର ପ୍ରଚଣ୍ଡ ପ୍ରତିଭା ଯୋଗୁଁ ଲୋକପ୍ରିୟ ହୋଇ ରାଜ ଅନୁଗ୍ରହ ପାଉଥିଲେ ମଧ୍ୟ ନିଜ ଦୁର୍ଗୁଣ ଯୋଗୁଁ ବାରମ୍ବାର ସେଥିରୁ ବଞ୍ଚିତ ହେଉଥିଲେ। ସେ ରୋମରେ ରାଜଜ୍ୟୋତିଷ ଭାବରେ ଅବସ୍ଥାପିତ ହୋଇଥିବା ସମୟରେ ନିଜ ମୃତ୍ୟୁର ତାରିଖ ନିଜେ ଭବିଷ୍ୟବାଣୀ କରିଥିଲେ। ନିଜ ଗଣନା ଠିକ୍ ବୋଲି ପ୍ରମାଣିତ କରିବା ପାଇଁ ସେ 1576 ମସିହାରେ ନିଜେ ବିଷପାନ କରିକିରି ମୃତ୍ୟୁବରଣ କରିଥିଲେ। ପିଲାମାନେ ଦେଖ, ନିଜର କଥାକୁ ସେ ଠିକ୍ ପ୍ରମାଣିତ କରିବା ପାଇଁ ଶେଷରେ ବିଷ ପିଇକିରି ମଧ୍ୟ ମୃତ୍ୟୁବରଣ କରିଥିଲେ। ତ ଏହା ଥିଲା ଅପରାଧୀ ଗଣିତଜ୍ଞଙ୍କର ବିଷୟରେ କିଛି।